ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଆପଣଙ୍କର ହୋଷ୍ଟ ଦିବ୍ୟ। ଏ ସପ୍ତାହରେ ଦର୍ଶକ ବନ୍ଧୁ, କମାଣ୍ଡୋ 3 ଆଉ ହୋଟେଲ ମୁମ୍ବାଇ ବାଦ ଆଉ ଗୋଟେ ଏମିତି ମୁଭିଟେ ରିଲିଜ୍ ହେଇଯାଇଛି, ଯାହାର କି ପ୍ରମୋସନ୍ ତ ଲୋ ଥିଲା, ବଜେଟ୍ ବି ଲୋ ଥିଲା, କିନ୍ତୁ ଷ୍ଟୋରି ଆଉ ମୁଭି ପୁରା ଦମଦାର ଥିଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ ନ କରି ମୁଭି ରିଭ୍ୟୁ କରିବା ୟେ ସାଲି ଆଶିକି। ତ ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଚିରାଗ ରୁପରେଲ। ଷ୍ଟାରକାଷ୍ଟ ଉପରକୁ ଆପଣ ଯଦି ଯିବେ, ଆମର ଯେଉଁ ଲେଟ୍ ଅମରେଶ ପୁରୀ, ତାଙ୍କର ନାତି ହେଉଛନ୍ତି ବର୍ଦ୍ଧନ ପୁରୀ। ସିଏ ଏଥିରେ ମେନ୍ ଲିଡ୍ ହିରୋ ହିସାବରେ ଆକ୍ଟିଂ ନିଭେଇଛନ୍ତି। ହିରୋଇନ୍ ହିସାବରେ ଆକ୍ଟିଂ ନିଭେଇଛନ୍ତି ଶିବାଲିକା ଓବରାୟ। ଷ୍ଟୋରି ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଦେଖନ୍ତୁ, ପର୍ସନାଲି ମୁଭିଟି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଏ ରିଭ୍ୟୁଟିକୁ ଆମେ ସ୍ପଏଲର ଫ୍ରି ରଖିବା। କୌଣସି ପ୍ରକାର ଡିଟେଲ୍ସ ଷ୍ଟୋରି କହିକି ମୁଁ ଆପଣଙ୍କୁ ସ୍ପଏଲ୍ ଦେବାକୁ ଚାହୁଁନାହିଁ। ତ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଭିରେ କ'ଣ ହେଇଛି ନା, ଯେଉଁ ହିରୋ ହିରୋଇନ୍ ଦୁଇ ଜଣ, ସେ ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ କରୁଛନ୍ତି। ବହୁତ ଟାଇମ୍ରେ ଆମର ହିରୋ ଜାଣିବାକୁ ପାଇଛନ୍ତି ଯେ ହିରୋଇନ୍ ତାଙ୍କୁ ଚିଟ୍ କରୁଛନ୍ତି। ତ ବାରମ୍ବାର ଚିଟ୍ କରିବା ସତ୍ତ୍ୱେ ମଧ୍ୟ ହିରୋ ଯେହେତୁ ଗୋଟେ ନିରୀହ ମଣିଷ ଥିବେ, ତ ସେ ଜମାରୁ ବି ଚାହୁଁନଥିବେ ବ୍ରେକଅପ୍ କରିବାକୁ। ସେଇଟା ତାଙ୍କର ନିରୀହତାର ଗୋଟେ ସବୁତ ଥିବ। ଆଣ୍ଡ ଆଟ୍ ଲାଷ୍ଟ ଏମିତି କିଛି ହେବ, ହିରୋଇନ୍ ତାକୁ ଚିଟ୍ କରି କରି ଏତେ ଚିଟ୍ କରିଯିବେ ଯେ ଗୋଟେ ସିଚୁଏସନ୍ ଏମିତି ଆସିଯିବ, ହିରୋ ଆଟ୍ ଲାଷ୍ଟ ପଳେଇବେ ପାଗଳଖାନାକୁ। କାହିଁକି ପାଗଳଖାନାକୁ ଯିବେ, କେଉଁଥିପାଇଁ ଯିବେ, ସେସବୁ ଆପଣ ମୁଭି ଦେଖିଲେ ନିଶ୍ଚିନ୍ତ ରୂପେ ଜାଣିପାରିବେ। ଆଟ୍ ଲାଷ୍ଟ ଏମିତି ଗୋଟେ ସିଚୁଏସନ୍ ହେଇଛି, ହିରୋ ଆମର ଫେରି ଆସିଛନ୍ତି ଆଣ୍ଡ ଆସିକି ସେ ହିରୋଇନଙ୍କଠୁ ଗୋଟେ ଏମିତି ୱେରେ ରିଭେଞ୍ଜ ନେଇଛନ୍ତି, ଆପଣ ଦେଖିଲେ କହିବେ, "ୱାଓ ୟାର, ରିଭେଞ୍ଜ ନେବ ତ ଏମିତି।" ମାଇଣ୍ଡକୁ ମାନିବାକୁ ପଡ଼ିବ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଡାଇରେକ୍ଟରଙ୍କର ମୁଭିର ଷ୍ଟୋରି ବହୁତ ବଢ଼ିଆ ଅଛି। ପର୍ସନାଲି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ନିଶ୍ଚିନ୍ତ ରୂପେ ମୁଭିଟି ଆପଣ ଦେଖିବା ଦରକାର। ଏବେ ଯିବା ସ୍କ୍ରିନ୍ ପ୍ଲେ ଉପରକୁ। 2 ଘଣ୍ଟା 17 ମିନିଟ୍ର ଦର୍ଶକ ବନ୍ଧୁ ଇଏ ହେଉଛି ମୁଭିଟି। ମୁଭିରେ ଆପଣଙ୍କୁ ପୁରା ଷ୍ଟୋରି ଏନଗେଜ୍ କରିକି ରଖିବ। ମ୍ୟାକ୍ସିମମ୍ ମୁଭି ଡାର୍କ ହେଇକି ଅଛି। ମୁଁ ଆପଣଙ୍କୁ ପର୍ସନାଲ ସଜେଷ୍ଟ କରିବିନି, ନାଇଟ୍ ଶୋ ଜମାରୁ ବି ଯାଆନ୍ତୁନି। ନାଇଟ୍ ଶୋ ଗଲେ ଯେହେତୁ ମୁଭିଟି ଡାର୍କ ଅଛି, ଆପଣଙ୍କୁ ମେ ବି ଟିକେ ନିଦ ଲାଗିପାରେ, କିନ୍ତୁ ଡେ ଟାଇମ୍ରେ ଗଲେ ଆପଣ ନିଶ୍ଚିନ୍ତ ରୂପେ ମୁଭିଟିକୁ ଏନ୍ଜୟ କରିବେ। ଫାର୍ଷ୍ଟ ହାଫ୍ ପରେ ଦର୍ଶକ ବନ୍ଧୁ, ଯେତେବେଳେ ସେକେଣ୍ଡ ହାଫ୍ ଆସିଯିବ, ଏମିତି ବି ନାହିଁ ବି ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ପୁରା କ୍ୟାରେକ୍ଟର ଡେଭଲପ୍ କରାଯାଇଛି, ସେକେଣ୍ଡ ହାଫ୍ରେ ରିଭେଞ୍ଜ ଡ୍ରାମା ଆସିଛି। ମୁଭିଟି ମ୍ୟାକ୍ସିମମ୍ ଟାଇମ୍ରେ ପୁରା ମିକ୍ସ ହେଇକି ଅଛି, ବାରମ୍ବାର ସସ୍ପେନ୍ସ ଆଣ୍ଡ ରିଭିଲ୍ ହେଇ ହେଇ ଚାଲିଥିବ। ଏମିତିକି ଦର୍ଶକ ବନ୍ଧୁ, ସେକେଣ୍ଡ ହାଫ୍ରେ ପୁରା ବାରମ୍ବାର ଖାଲି ଆପଣଙ୍କୁ ନୂଆ ନୂଆ ମୋଡ଼ ନେଉଥିବ କାହାଣୀ, ଯେଉଁଟାକି ନିଜ ଭିତରେ ବହୁତ ହି ଇଣ୍ଟରେଷ୍ଟିଂ ଆଣୁଥିବ। ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ଆମର ଏଥିରେ ଯେଉଁ ଡାଇରେକ୍ଟର, ସିଏ ବି ଏ ସିନେମା ଦୁନିଆରେ ତାଙ୍କର ଏଇଟା ଫାର୍ଷ୍ଟ ଡାଇରେକ୍ସନ୍ ମୁଭି। ମାନିବାକୁ ପଡ଼ିବ ଦର୍ଶକ ବନ୍ଧୁ, କୌଣସି ଜାଗାରେ ଆପଣଙ୍କର ତାଙ୍କର ଡାଇରେକ୍ସନକୁ ଖୁଣି ପାରିବେ ନାହିଁ, କୌଣସି ଜାଗାରେ ଆପଣ ତାଙ୍କର ଗୋଟେ ଟେକ୍ନିକାଲ ଏରର ବି ବାହାର କରିବେ ନାହିଁ। ଭାଇ, ମୁଭି ହେବ ତ ଲୋ ବଜେଟର ମୁଭି, ନୂଆ ଡାଇରେକ୍ସନର ମୁଭି, ଯେଉଁମାନେ ସବୁ କରୁଛନ୍ତି, ଯେଉଁ ସବୁ ନୂଆ ଡାଇରେକ୍ଟର କହୁଛନ୍ତି କି ୟାର ମୁଭି ଏତେ ଭଲ ହେଇଛି କିନ୍ତୁ ଲୋକ ଆକ୍ସେପ୍ଟ କରୁନାହାନ୍ତି, ୟାର ଏଇ ମୁଭିଟିକୁ ଥରେ ଦେଖନ୍ତୁ ଆଣ୍ଡ ଜାଣନ୍ତୁ ମୁଭିର କେଉଁ ଭଳିଆ ମାନେ ଆସିଛି ପବ୍ଲିକ ମାନଙ୍କର ଲଭ୍। 81% ଏବେ ସୁଦ୍ଧା ବୁକ୍ ମାଇ ଶୋରେ ରେଟିଂସ୍ ଅଛି। ବହୁତ ବଢ଼ିଆ ଓଭରଅଲ୍ ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଅଛି, ଆପଣ କୌଣସି ଜାଗାରେ ମୁଭିକୁ ଖୁଣି ପାରିବେ ନାହିଁ। ତା ବାଦ ବି ମୁଁ ଯଦି କହିବି, ପ୍ରତିଟି ଜାଗାରେ ବହୁତ ସାରା ଭଲ ଭଲ ମେସେଜ୍ ବି ଅଛି। ଯେତେବେଳେ ହିରୋଟି ଆମର ପାଗଳଖାନାକୁ ଯାଇଛନ୍ତି ଭାରି, ସେଠି ତାଙ୍କୁ କେଉଁ ଭଳିଆ ୱେରେ ଗୋଟେ ଭଲ ଡକ୍ଟରଟେ କେମିତି ହେବା ଦରକାର, ଗୋଟେ ଭଲ କେୟାର ଟେକରଟେ କେମିତି ହେବା ଦରକାର, ମୁଭିରେ ବହୁତ ବଢ଼ିଆ ୱେରେ ଦେଖେଇଛନ୍ତି। ତ ଆଟଲାଷ୍ଟ ଦର୍ଶକ ବନ୍ଧୁ, ସ୍କ୍ରିନ୍ ପ୍ଲେର ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା ସ୍କ୍ରିନ୍ ପ୍ଲେଟି। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଆମର ଯେଉଁ ମେନ୍ ଲିଡ୍ ହିରୋ ଅଛନ୍ତି, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ଗୋଟେ କଥା କହି ରଖୁଛି, ଆମର ବର୍ଦ୍ଧନ ପୁରୀ ବି ଗୋଟେ ନୂଆ ଆକ୍ଟର ହିସାବରେ ଆମର ମୁଭି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ତାଙ୍କର କୌଣସି ଜାଗାରେ ବି ଆପଣ ଖୁଣି ପାରିବେନି ଆକ୍ଟିଂକୁ। ତା ବାଦେ ଆମର ଯେଉଁ ହିରୋଇନ୍ ଅଛନ୍ତି ଶିବାଲିକା, ସିଏ ଆକ୍ଚୁଆଲି ନୂଆ ହିରୋଇନ୍। ଆପଣ ପ୍ରାୟ ଦେଖିଥିବେ, ଯେଉଁ ଯେଉଁ ସବୁ ନୂଆ ହିରୋଇନ୍ ଆସନ୍ତି ଲୋ ବଜେଟ୍ରେ ମୁଭିରେ, ଆପଣ ତାଙ୍କର ଟିକେ ଆକ୍ଟିଂକୁ ବହୁତ ଖରାପ ଦେଖନ୍ତି, କିନ୍ତୁ ଏତେ ଖରାପ ଆକ୍ଟିଂ ବି ତାଙ୍କର ଏତେ ନାହିଁ। ବହୁତ ବଢ଼ିଆ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି। ଯେଉଁ ବି ତାଙ୍କୁ କାମ ଦିଆଯାଇଛି, ଯେଉଁ ଆକ୍ଟିଂ ଦିଆଯାଇଛି, ସେ ବହୁତ ବଢ଼ିଆ ୱେରେ ଆକ୍ଟିଂ କରିଛନ୍ତି। ଓଭରଅଲ୍ କୋ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ରହିଲେ, ତାଙ୍କର ବି ପରଫର୍ମାନ୍ସ ବହୁତ ବେଷ୍ଟ ଅଛି, ଯେଉଁଥି ଯୋଗୁଁ କି 2 ଘଣ୍ଟା 17 ମିନିଟ୍ ଆପଣ ପୁରା ଏନଗେଜିଂ ହେଇକି ରହିବେ ଆଣ୍ଡ ବହୁତ ବଢ଼ିଆ ଲାଗିବ ତାଙ୍କର ପ୍ରେଜେଣ୍ଟେସନ୍। ପ୍ରତିଟି ଜାଗାରେ ମୁଁ କହି ରଖିବି ଦର୍ଶକ ବନ୍ଧୁ, ଡାଇରେକ୍ସନ୍ର କେଉଁ ଭଳିଆ ପରିଶ୍ରମର ସହ ସଂଯୋଜନା କରାଯାଇଛି ପ୍ରତିଟି ସିନ୍କୁ ହଉ, ପ୍ରତିଟି ଜାଗାରେ ଆପଣ ସେ ଜିନିଷଟି ଫିଲ୍ କରିପାରିବେ। ଆଣ୍ଡ ଗୋଟେ ନୂଆ ଡାଇରେକ୍ଟର ପକ୍ଷେ ଏସବୁ ଜିନିଷ ହେବା ନିଶ୍ଚିନ୍ତ ରୂପେ ମୋ ତରଫରୁ ତାଙ୍କୁ ଗୋଟେ ବହୁତ ବଡ଼ ସାଲ୍ୟୁଟ୍। ଗୀତ ଗୁଡ଼ିକ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଆପଣ କୌଣସି ପ୍ରକାର ଗୀତ ଏଥିରେ ଦେଖିବାକୁ ପାଇବେ ନାହିଁ, ଓନ୍ଲି ର୍ୟାପ୍ ସଙ୍ଗ ହିଁ ଦେଖିବାକୁ ପାଇବେ। ଆପଣଙ୍କୁ ପ୍ରାୟ ଜାଗାରେ ଫିଲ୍ ଦେବ, ଯେଉଁ ଯେଉଁ ଜାଗାରେ ର୍ୟାପ୍ ସଙ୍ଗ ଆସୁଥିବ, ଏହା ମୁଁ ୱେବ୍ ସିରିଜ୍ ଦେଖୁନି ତ, ୟାର ଏମିତିରେ ବି ଆଜିକାଲି ଦର୍ଶକ ବନ୍ଧୁ, ୱେବ୍ ସିରିଜ୍ ଲୋକ ବେଶୀ ଦେଖିବାକୁ ପସନ୍ଦ କରୁଛନ୍ତି ସିନେମା ହଲ୍କୁ ଯାଇକି ସିନେମା ଦେଖିବା ଅପେକ୍ଷା। ସେଟା ଅଲଗା କଥା ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଜାଗାରେ ର୍ୟାପ୍ ଆସିବ ଆପଣଙ୍କୁ ଭଲ ଲାଗିବ। ଏଣ୍ଡ କ୍ରେଡ଼ିଟ୍ସରେ ବି ଏମିତିକି ର୍ୟାପ୍ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଓଭରଅଲ୍ ମୁଁ ଯଦି କହିବି ଦର୍ଶକ ବନ୍ଧୁ, କନକ୍ଲୁଜନ୍ ଉପରକୁ ଆସିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ମୁଭିଟି ବହୁତ ବଢ଼ିଆ ହେଇଛି। ଏ ରେଟେଡ୍ ମୁଭି, ଯେଟା ଭାୟୋଲେନ୍ସ ସିନ୍ ଗୋଟେ ଅଛି, ସେଇଥି ଯୋଗୁଁ ଆପଣଙ୍କ ମୁଭିଟିକୁ ଏ ରେଟେଡ୍ ରଖାଯାଇଛି। କିନ୍ତୁ ନିଶ୍ଚିନ୍ତ ରୂପେ ଛୁଆ ପିଲାଙ୍କୁ ନେଇକି ତ ଯାଇ ହେବ ନାହିଁ ଏ ମୁଭିଟିକୁ। ଫ୍ୟାମିଲି ସାଙ୍ଗସାଥିଙ୍କୁ ନେଇକି ନିଶ୍ଚିନ୍ତ ରୂପେ ଯାଆନ୍ତୁ। ଯଦି ପ୍ରେମରେ କେବେ ଧୋକା ଖାଇଛନ୍ତି, ତ ଏ ମୁଭିଟି ଆପଣଙ୍କ ପାଇଁ ୱାଓ ହେଇଯିବ। ଆପଣଙ୍କୁ ଗୋଟେ ଶିକ୍ଷା ଦେଇଦେବ ଯେ ୟାର, ଖାଲିକି ବସିକି କିଛି ନାହିଁ, ରିଭେଞ୍ଜ ନେବା ନିହାତି ଦରକାର। ଆଣ୍ଡ କେଉଁ ୱେରେ ରିଭେଞ୍ଜ ନେବା ବି, ସେଟା ଗୋଟେ ବଢ଼ିଆ ୱେରେ ମୁଭି ଆପଣଙ୍କୁ ଦେଖେଇଦେବ। ଓଭରଅଲ୍ ସମସ୍ତେ ଯାଇପାରିବେ ମୁଭିଟି ଦେଖିବାକୁ। ନିଶ୍ଚିନ୍ତ ଥରୁଟେ ଯାଆନ୍ତୁ, ମୁଭିଟିକୁ ଥରେ ଦେଖିକି ଆସନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଯାଇନାହାନ୍ତି ମୁଭିଟିକୁ ଦେଖିବାକୁ, ତ ଥରୁଟିଏ ଯିବେ। ଯଦି ଯାଇଛନ୍ତି, ତ ଭାଇ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କର। ମୁଁ ଅନେଇକି ବସିଛି ମୁଭିଟି କେମିତି ଲାଗିଲା ଜାଣିବା ପାଇଁ। ସୋସିଆଲ ମେସେଜ ବି ଦର୍ଶକ ବନ୍ଧୁ ମୁଭିରେ ଆକ୍ଚୁଆଲି ଅଛି। ସେଥିରେ ଆମର ହିରୋ ତାଙ୍କର ଗୋଟେ ସାଙ୍ଗକୁ କହୁଛନ୍ତି, ୟାର, ଏ ଇଣ୍ଡିଆରେ ସମସ୍ତେ କହନ୍ତି ଯେ ଝିଅମାନେ ସେଫ୍ ନୁହଁ, ବହୁତ ଅନସେଫ୍। ମୋତେ ପର୍ସନାଲ୍ ଫିଲ୍ ଲାଗୁଛି ପୁଅମାନେ ବି ଏତେ ସେଫ୍ ନାହାନ୍ତି ଖରାପ ଝିଅମାନଙ୍କ ଠାରୁ। ଏଇଟା ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ ଥିଲା। ପୁଅମାନଙ୍କର ବି ଲାଇଫ୍ ଆଜିକାଲି ଅନସେଫ୍ ହେବାରେ ଲାଗିଲାଣି। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ ମୁଁ 4.5 ଷ୍ଟାର ଦେବି। 0.5 ଷ୍ଟାର କାଟିବାର କିଛି ରିଜନ୍ ନାହିଁ, ବାସ୍ ଗୋଟେ ଫର୍ମାଲିଟିଜ୍ ହିସାବରେ କାଟୁଛି। ଓଭରଅଲ୍ ମୁଭିଟି ମୋତେ ବହୁତ ବଢ଼ିଆ ଲାଗିଲା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।